ଶ୍ରୀମୟୀଙ୍କ ମାନଭଞ୍ଜନ କଲେ ନବୀନ। ସବୁ ଅଭିମାନ ଛାଡି ଶଙ୍ଖ ଭବନ ଫେରିଲେ ଶ୍ରୀମୟୀ। ପୁଣି ଦଳରେ ସକ୍ରିୟ ହୋଇ ଦେବେ ରଣହୁଙ୍କାର। ଏଥର ଶ୍ରୀମୟୀଙ୍କୁ ବିଜେଡି ଦେଇପାରେ ଗୁରୁଦାୟିତ୍ୱ। ବିଜେଡିର ଚର୍ଚ୍ଚିତ ସଭାନେତ୍ରୀ ଶ୍ରୀମୟୀ ମିଶ୍ର ବହୁଦିନ ବ୍ୟବଧାନ ପରେ ପୁଣି ବିଜେଡିରେ ସକ୍ରିୟ ହେଲେ ସେ। କାରଣ ଗତ 2024 ନିର୍ବାଚନରେ ବିଜେଡି ପାଇଁ ଦିନ ରାତି ଏକ କରି ବହୁ ପରିଶ୍ରମ କରିବା ସତ୍ତ୍ୱେ ବି ଦଳ ତାଙ୍କ ସହ ଏକ ପ୍ରକାର ବିଶ୍ୱାସଘାତକତା କରିଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଭାବେ ଘୋଷଣା କରିଥିବା ବିଜେଡି ଶେଷ ମୁହୂର୍ତ୍ତରେ ତାଙ୍କ ଟିକେଟ୍ କାଟି ମନ୍ମଥକୁ ଧରାଇ ଦେଇଥିଲା। ଆଉ ଏସବୁ ପରେ ଦଳ ଉପରେ ଅଭିମାନ କରି ବିଜେଡି ଠାରୁ ଦୂରେଇ ଯାଇଥିଲେ ଶ୍ରୀମୟୀ। ଦଳୀୟ ପ୍ରଚାର ସମୟରେ ମିଳିନଥିଲା ତାଙ୍କର ଦେଖା। ଆଉ ପୂର୍ବରୁ ଦଳରେ ଯେପରି ସେ ସକ୍ରିୟ ଥିଲେ, ହେଲେ ଦଳ ତାଙ୍କ ଟିକେଟ୍ ନଦେଲା ପରେ ଶ୍ରୀମୟୀ ବିଜେଡିରୁ ପୁରା ଦୂରେଇ ଯାଇଥିଲେ। ଆଉ ବର୍ତ୍ତମାନ ପୁଣି ସେ ଶଙ୍ଖ ଭବନକୁ ଫେରିଛନ୍ତି। ତେବେ କୁହାଯାଉଛି, ଶ୍ରୀମୟୀଙ୍କ ମାନଭଞ୍ଜନ କରିଛନ୍ତି ନବୀନ। ଆଉ ଯେଉଁଥିପାଇଁ ସବୁ ରାଗ ଅଭିମାନ ଛାଡ଼ି ବିଜେଡି ଶିବିରକୁ ଫେରିଛନ୍ତି ମ୍ୟାଡାମ। ତେବେ ସୂଚନା ମୁତାବିକ, ଗୁରୁବାର ବିଜେଡି କାର୍ଯ୍ୟାଳୟରେ ବିଜୁ ମହିଳା ଜନତା ଦଳର ସାଂଗଠନିକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ନାରୀ ନେତ୍ରୀମାନଙ୍କୁ ଏକାଠି କରି ବିଜେପି ବିରୋଧରେ ନୂଆ ରଣନୀତି ପ୍ରସ୍ତୁତ କରିଥିଲେ ନବୀନ। ବିଜେପିର ସୁଭଦ୍ରା ଯୋଜନା ହେଉ କି ମାଗଣା ବିଜୁଳି, ସରକାର ମିଛ ପ୍ରତିଶ୍ରୁତି ଦେଉଛି ବୋଲି କହିଥିଲେ ନବୀନ। ଆଉ ଏସବୁକୁ ମୁଦ୍ଦା କରି ବିଜେଡିର ନାରୀ ନେତ୍ରୀମାନଙ୍କୁ ଏହା ବିରୋଧରେ ସ୍ୱର ଉଠାଇବା ସହ ସମସ୍ତଙ୍କୁ ସଚେତନ ହେବାକୁ ପରାମର୍ଶ ଦେଇଥିଲେ ବିଜେଡି ସୁପ୍ରିମୋ। ତେବେ ଏଠାରେ ମ୍ୟାଡାମ ଶ୍ରୀମୟୀ ମିଶ୍ରଙ୍କୁ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ଦଳର ମୁଖପାତ୍ର ଭାବେ ଦାୟିତ୍ୱ ନେବା ପରେ ଶ୍ରୀମୟୀ ମିଶ୍ର ସାମ୍ନାକୁ ଆସୁନଥିଲେ। ଏବେ ପୁଣି ଥରେ ସେ ବିଜେଡିରେ ସକ୍ରିୟ ହୋଇ ଉଠିଛନ୍ତି। ତେବେ କଥା ଉଠୁଛି, କୁଆଡ଼େ ପୁଣି ଥରେ ଦଳ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରେ ବୋଲି। ସେ ଆଗକୁ ଦଳୀୟ କାର୍ଯ୍ୟରେ ଯୋଗଦେବେ କି ନାହିଁ, ତାହା ତ ସମୟ କହିବ। କିନ୍ତୁ ଶ୍ରୀମୟୀଙ୍କ ରିଟର୍ଣ୍ଣ ବିଜେପି ଉପରେ କି ପ୍ରଭାବ ପକାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।